ଫ୍ରେଣ୍ଡସ୍, ଜିଓ କମ୍ପାନୀ ଗୋଟେ ବଢ଼ିଆ ନୂଆ ଫିଚର୍ ଫୋନ୍ ଲଞ୍ଚ କରିଛି। ସବୁଠୁ ବଡ଼ କଥା ହେଲା, ଏହି ଫୋନ୍ର ଦାମ ରହିଛି 999 ଟଙ୍କା। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯୁଗରେ 5G ବିପ୍ଳବ ଗତିରେ ଆଗେଇ ଚାଲିଛି। ଜିଓ ମାତ୍ର 999 ଟଙ୍କାରେ ଏହି ଇଣ୍ଟରନେଟ୍ ଯୁକ୍ତ ଫିଚର୍ ଫୋନ୍ ଲଞ୍ଚ କରିଛି। ତ ମୁକେଶ ଅମ୍ବାନୀ ପ୍ରତିଷ୍ଠାତା କମ୍ପାନୀ କହିଛି ଯେ ଏହା ଜୁଲାଇ 7 ତାରିଖରୁ ପ୍ରଥମ 1 ମିଲିୟନ ଜିଓ ଭାରତ'ଫୋନ୍ ବିଟା ପରୀକ୍ଷାମୂଳକ ଭାବେ ବଜାରକୁ ଆସିବ। ତ ସ୍ୱଳ୍ପ ବଜେଟରେ ଏହି ଇଣ୍ଟରନେଟ୍ ଯୁକ୍ତ ଫୋନ୍ରେ 250 ମିଲିୟନ ଫିଚର୍ ଗ୍ରାହକଙ୍କୁ ଯୋଗାଇଦେବ। ତ 999 ଟଙ୍କାରେ ମିଳୁଥିବା ଏହି ଫୋନ୍ରେ ଦୁଇଟି ଶସ୍ତା ପ୍ଲାନ୍ ଉପଲବ୍ଧ ହେବ। କମ୍ପାନୀ ସେୟାର କରିଥିବା ଅପରେଟ୍ ଅନୁଯାୟୀ, ଅନ୍ୟ ଅପରେଟରଙ୍କ ଫିଚର୍ ଫୋନ୍ ଅଫର୍ ଅପେକ୍ଷା ମାସିକ ଯୋଜନା 30% ଶସ୍ତା ଏବଂ 7 ଗୁଣ ଅଧିକ ତଥ୍ୟ ଆସିବ। ତ ଭଏସ୍ କଲ୍ ଏବଂ 2 GB data ପାଇଁ ଅନ୍ୟ ଅପରେଟରମାନେ ମାସିକ 179 ଟଙ୍କା ନେଉଥିବା ବେଳେ ଏହି ନୂଆ ଫୋନ୍ରେ ମିଳୁଥିବା ପ୍ଲାନ୍ରେ ଅସୀମିତ ଭଏସ୍ କଲ୍ ଏବଂ 14 GB data ପାଇଁ ମାସକୁ 123 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ 150 ମିଲିୟନ ଲୋକ ଏହିପରି ରହିଛନ୍ତି, ଯେଉଁମାନେ ଆଜିର 5G ଦୁନିଆରେ 2G phone ବ୍ୟବହାର କରୁଛନ୍ତି। ଏଣୁ ଇଣ୍ଟରନେଟ୍ରେ ସାମାନ୍ୟତଃ ବ୍ୟବହାର ମଧ୍ୟ ଉପଭୋଗ କରିପାରୁନାହାନ୍ତି ବୋଲି ଜିଓ ମୁକେଶ ଅମ୍ବାନୀ କହିଛନ୍ତି। ତ ଏଇ ନୂଆ ହ୍ୟାଣ୍ଡସେଟ୍ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।